ଯୁଗ ଯୁଗ ଧରି ଗୁରୁ ସବୁବେଳେ ସର୍ବମାନ୍ୟ। ବିଶେଷ କରି ଗୁରୁ ହେଉଛି ଛାତ୍ରର ମାର୍ଗଦର୍ଶକ। ଆଜି ହେଉଛି ଗୁରୁ ଦିବସ। ପିଲାଙ୍କ ସୁନ୍ଦର ଭବିଷ୍ୟତ ଗଢ଼ିବାରେ ଥାଏ ଗୁରୁଙ୍କର ପ୍ରମୁଖ ଭୂମିକା। ସେଥିପାଇଁ ତ ଗୁରୁଙ୍କୁ ସାକ୍ଷାତ ଈଶ୍ୱର ବୋଲି କୁହାଯାଏ। କ୍ରୀଡ଼ା କ୍ଷେତ୍ରରେ ବି ଅନେକ ଗୁରୁ ଅଛନ୍ତି, ଯିଏ ନିଜ ଶିଷ୍ୟଙ୍କୁ କ୍ରୀଡ଼ା ଜଗତରେ ଦେଇଛନ୍ତି ନୂଆ ପରିଚୟ, ପହଞ୍ଚାଇଛନ୍ତି ସଫଳତାର ଶୀର୍ଷରେ। କ୍ରୀଡ଼ା ଜଗତରେ ଏମିତି କିଛି ଗୁରୁ ଶିଷ୍ୟଙ୍କୁ ନେଇ ଦେଖିବା ଏହି ରିପୋର୍ଟ।
କ୍ରିକେଟର ଗୁରୁ କିଶୋର ମାଣିଆ, ତାଙ୍କ ପ୍ରଶିକ୍ଷଣରେ ଶିବସୁନ୍ଦର ଦାସ, ରଞ୍ଜୀବ ବିଶ୍ୱାଳ, ଶ୍ରୀତମ ଦାସ, ଅବକାଶ ଖଟୁଆ, ବସନ୍ତ ମହାନ୍ତିଙ୍କ ଭଳି 25ରୁ ଅଧିକ ଖେଳାଳି ଓଡ଼ିଶା ଦଳ ସହ ଜାତୀୟ ଓ ଅନ୍ତର୍ଜାତୀୟ ସ୍ତରରେ ପ୍ରତିନିଧିତ୍ୱ କରିଛନ୍ତି। ଶୃଙ୍ଖଳା ଆଉ ଏକାଗ୍ରତା, ଏହି ଦୁଇଟିକୁ ସେ ଅଧିକ ଗୁରୁତ୍ୱ ଦେଇଥାନ୍ତି। ଜଣେ ପିଲା ଭଲ ଖେଳୁ କି ନ ଖେଳୁ, କିନ୍ତୁ ଜଣେ ଭଲ ମଣିଷ ହେବାକୁ ସବୁବେଳେ ସେ ପ୍ରୋତ୍ସାହିତ କରିଥାନ୍ତି। ଆଉ ଏଭଳି ଏକ ଗୁରୁଙ୍କ ପାଖରେ ପ୍ରଶିକ୍ଷଣ ନେଇ ପ୍ରଶିକ୍ଷାର୍ଥୀ ମଧ୍ୟ ବେଶ୍ ଗର୍ବିତ।
ରଣଜୀ ଦଳରେ ରହିଲେ କି କିଏ ଟେଷ୍ଟ ଦଳ ଖେଳିଲେ, ସେଥିପାଇଁ ମୁଁ ଜମା କେବେ ବି ଚିନ୍ତା କରିନାହିଁ କି ଭାବେ ନାହିଁ। ମୁଁ ଭାବେ ପିଲାଟି ଯିଏ ଯେହେତୁ ଏଠିକି ଆସୁଛି, ଆମ ପାଖକୁ ଆସୁଛି, ସେ ଗୋଟେ ଭଲ ମଣିଷ ହେବା ଦରକାର, ଯେଉଁଟାକି ମୋର ହେଉଛି ପ୍ରଥମ ଲକ୍ଷ୍ୟ, ଯେଉଁଟା ଉପରେ ମୁଁ ବେଶୀ ଷ୍ଟ୍ରେସ୍ ଦିଏ। ଆଉ ସେଥିପାଇଁ ଦରକାର ଡିସିପ୍ଲିନ୍, ଡେଡିକେସନ୍।
ଗୁରୁଙ୍କ ଲାଇଫ୍ରେ ବହୁତ ଇମ୍ପୋର୍ଟାନ୍ସ ରହୁଛି। ଆମକୁ ସେ ସବୁଠୁ ମାନେ ଆମକୁ ମୋଟିଭେଟ୍ କରିକି ସିଏ ଆଗକୁ ବଢ଼ାନ୍ତି। ଆମେ ଷ୍ଟାର୍ଟିଂରେ କିଛି ନଥାଉ, ତାଙ୍କ ଇମ୍ପୋର୍ଟାନ୍ସ ଯୋଗୁଁ ସେ ଧୀରେ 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 ଆମକୁ ନଲେଜ୍ ଇମ୍ପାର୍ଟ କରି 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 ଧୀରେ ଧୀରେ ଇମ୍ପ୍ରୁଭ୍ କରାନ୍ତି, ଆଉ ଆମେ ନିଜକୁ ଗୋଟେ ଭଲ କ୍ୟାରେକ୍ଟରରେ ମୋଲ୍ଡ କରିପାରୁ।
ଫୁଟବଲ କୋଚ୍ ନନ୍ଦକିଶୋର ପଟ୍ଟନାୟକ, ଶ୍ରଦ୍ଧାଞ୍ଜଳି ସାମନ୍ତରାୟ, ରଞ୍ଜିତା ମହାନ୍ତିଙ୍କ ଭଳି 10ରୁ ଅଧିକ ଖେଳାଳି ତାଙ୍କ ପାଖରେ ପ୍ରଶିକ୍ଷଣ ନେଇ ଭାରତୀୟ ଦଳରେ ପ୍ରତିନିଧିତ୍ୱ କରିଛନ୍ତି। ଏବେ ସେ ନିଜସ୍ୱ ଉଦ୍ୟମରେ ବସ୍ତି ପିଲାଙ୍କୁ ପ୍ରଶିକ୍ଷଣ ଦେଉଛନ୍ତି। ନିସ୍ୱାର୍ଥପର ଭାବେ ଖେଳ ପ୍ରତି ଅବଦାନ ପାଇଁ ନେଟୱାର୍କ 18 ଗ୍ରୁପ୍ ପକ୍ଷରୁ ତାଙ୍କୁ ସମ୍ମାନିତ ମଧ୍ୟ କରାଯାଇଛି। ବର୍ତ୍ତମାନ ନିଜସ୍ୱ ଉଦ୍ୟମରେ ନୀତା ଅମ୍ବାନୀ ଫୁଟବଲ ଏକାଡେମୀ କରି ମାଗଣାରେ ଖେଳାଳିଙ୍କୁ ପ୍ରଶିକ୍ଷଣ ଦେଉଛନ୍ତି।
ଆମ ଛୁଆଟା ଆମଠୁ ଅଧିକା କେମିତି ଯାଉ, ଆମେ ସବୁବେଳେ ଚିନ୍ତା କରୁ। ଆମଠୁ ଯେତେବେଳେ ଅଧିକା ଚାଲି ଯାଉଛନ୍ତି ସେମାନେ, ସେତେବେଳେ ଭାରି ଖୁସି ଲାଗୁଛି। ଯେତେବେଳେ ତାଙ୍କୁ ଟିଭିରେ ଦେଖୁଛୁ, ତାଙ୍କ ପେପରରେ ଫଟୋ ବାହାରୁଛି, ସେତେବେଳେ ଏତେ ଖୁସି ଲାଗୁଛି ଯେ ଯାହା ହଉ ଆମ ପରିଶ୍ରମଟା କେବେ ବେକାର ଯାଇନି।
ଆମ ସାର୍ଙ୍କୁ କାହା ସହିତ ତୁଳନା କରିବି ମୁଁ ବି ନିଜେ ଜାଣିପାରୁନି, କାହିଁକି ନା ଯିଏ ଆମକୁ କିଛି ଜିନିଷ ଶିଖେଇଲେ ସିଏ ହେଉଛନ୍ତି ଆମ ଗୁରୁ। ଭଗବାନଙ୍କ ଦୟାରୁ ବାସ୍ ତାଙ୍କ ପାଖରେ ଆସି ବାସ୍ ରହିଲି। ଏବେ ତାଙ୍କ ସେ ଗୋଟେ ନିଜସ୍ୱ ଗୋଟେ ନୀତା ଅମ୍ବାନୀ ଏକାଡେମୀ ଖୋଲିଛନ୍ତି, ତାଙ୍କ ପାଖରେ ରହିଛି।
ଓଡ଼ିଶାର ଆଗଧାଡ଼ିର ଚେସ୍ କୋଚ୍ ସତ୍ୟରଞ୍ଜନ ପଟ୍ଟନାୟକ, ପଦ୍ମିନୀ ରାଉତ, କିରଣ ମନୀଷା ମହାନ୍ତି, ସାଇନା ସୋନାଲିକା ଭଳି ଏକାଧିକ ଅନ୍ତର୍ଜାତୀୟ ଖେଳାଳି ସେ ସୃଷ୍ଟି କରିଛନ୍ତି। ଦୀର୍ଘ ଦେଢ଼ ଦଶନ୍ଧି ଧରି ନିରବଚ୍ଛିନ୍ନ ଭାବେ ଚେସ୍ ଖେଳାଳିଙ୍କୁ ପ୍ରଶିକ୍ଷଣ ଦେଇଛନ୍ତି।
ଆମେ ଲାଇଫ୍ ମାନେ କେଉଁ ଟୁର୍ଣ୍ଣାମେଣ୍ଟ ଖରାପ କରିଦେଉ ତ ଆମେମାନେ ଦୁଃଖୀ ହେଇଯାଉ ଆଣ୍ଡ ଅଲ୍, ବଟ୍ କୋଚେସ୍ ମାନେ ହିଁ ଥାଆନ୍ତି ଯେଉଁମାନେ ସବୁବେଳେ ଆମର ଭୁଲକୁ ଦେଖାଇକି ଆମକୁ ଠିକ୍ କ'ଣ ସେଇଟା ଶିଖାନ୍ତି।
ତ ଯେତେବେଳେ ପିଲା ଆସନ୍ତି, ଆଡ଼ମିସନ୍ କରନ୍ତି, ଆମେ ଶୃଙ୍ଖଳାକୁ ପ୍ରଥମ ଗୁରୁତ୍ୱ ଦେଉ ଯେ କେତେବେଳେ ବି ସେମାନେ ଇନଡିସିପ୍ଲିନ୍ ହେବେନି। କୌଣସି ଶିଷ୍ୟ ବି ଭଲ କଲେ ବା ସେମାନେ ଯେତେବେଳେ ମୋତେ ହରାନ୍ତି, ଟିକେ ଭଲ ଖେଳିଲା ପରେ ମୋତେ ଯେତେବେଳେ ହରାନ୍ତି, ମୋତେ ଭାରି ଖୁସି ଲାଗେ।
କ୍ରୀଡ଼ା କ୍ଷେତ୍ରରେ ଏଭଳି ଏକାଧିକ ଗୁରୁ ଶିଷ୍ୟଙ୍କ ଉଦାହରଣ ଦେଖିବାକୁ ମିଳେ, ଯିଏ ନିସ୍ୱାର୍ଥପର ଭାବେ ନିଜ ଶିଷ୍ୟର ଉନ୍ନତି ପଥରେ ଲାଗିଥାନ୍ତି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପ୍ରଫୁଲ୍ଲ ଶିଅଳଙ୍କ ସହ ଶୁଭଲକ୍ଷ୍ମୀ ବଳ, ନ୍ୟୁଜ୍ 18 ଓଡ଼ିଆ।